ଅରବିନ୍ଦ। ଭାଇ ଭଉଣୀମାନେ, ଆତ୍ମ ପରିପୂର୍ଣ୍ଣତା ଯୋଗର ପଞ୍ଚମ ଅଧ୍ୟାୟ ହେଉଛି ପୁରା ବିଷୟଟି ଆତ୍ମାର ସାଧନା ଚୟ। ଏବଂ ତା ପୂର୍ବରୁ ଆମେ ଯେଉଁ ବିଷୟ ଆଲୋଚନା କରିଥିଲେ, ଚତୁର୍ଥ ଅଧ୍ୟାୟ ମାନସ ସତ୍ତାର ପରିପୂର୍ଣ୍ଣତା, ପୁଣି ୟାର ପରବର୍ତ୍ତୀ ଅଧ୍ୟାୟ ସବୁ ଅଛି ବିଶୁଦ୍ଧିକରଣ ନିମ୍ନତର ମନର। ବିଶୁଦ୍ଧିକରଣ ହେଉଛି ପବିତ୍ର କରିବା, ନିଜକୁ ଶୁଦ୍ଧ କରିବା। ତେଣୁ ଆତ୍ମାର ସାଧନା ଚୟ ଆମ ପାଇଁ ସହଜ ସାଧ୍ୟ ହେବ ନାହିଁ। ତାର କାରଣ ସେଇ କାର୍ଯ୍ୟ ଆତ୍ମା ହିଁ ସମ୍ପାଦିତ କରୁଛି। ସ୍ୱଭାବତଃ ଆମେ ହେଉଛୁ ଗୋଟିଏ ଗୋଟିଏ ଆତ୍ମା, କିନ୍ତୁ ମନ, ପ୍ରାଣ, ଶରୀର ଦ୍ୱାରା ଆଚ୍ଛାଦିତ ଗୋଟିଏ ଗୋଟିଏ ଆତ୍ମା। ଆମକୁ ଶାସ୍ତ୍ରରେ କୁହାଯାଉଛି ଆତ୍ମାନାଂ ରଥିନାଂ ବିଦ୍ଧି ଶରୀରଂ ରଥମେବତୁ ଇନ୍ଦ୍ରିୟାଣି ହୟାନାର୍ହୁ ବିଷୟାନ୍ତେ ସୁଗୋଚରାନ୍ ଆତ୍ମେନ୍ଦ୍ରିୟ ମନୋଯୁକ୍ତଂ ଭକ୍ତିତ୍ୟାହୁର୍ ମନୁଷିଣଃ। ରଥର ଯେମିତି ରଥୀ ଜଣେ ଥାନ୍ତି, ସାରଥୀ ଜଣେ ଥାନ୍ତି, ରଥୀ ବସିଥାନ୍ତି, ସାରଥୀ ଚଳଉଥାନ୍ତି। ଏଇଠି ହଉଛି ଆତ୍ମା ହଉଛି ଆମର ରଥୀ, ଆମ ଭିତରେ ଅଛନ୍ତି ବୋଲି ସେ ରଥଟି ଅଛି। ଶରୀର ହଉଛି ରଥ, ଅଶ୍ୱମାନେ ହଉଛନ୍ତି ଆମର ଯୋଉ ଇନ୍ଦ୍ରିୟଗତ ପ୍ରାଣ, ତାଙ୍କ ଦେହରେ ଯୋଉ ଲଗାମ ଲାଗିଛି ତାହା ହଉଛି ମନ। ତେଣୁ ଏଇ ସାମଗ୍ରିକ ଭାବରେ ଜୀବନ ହଉଛି ସେଇ ସାରଥୀ, ଆତ୍ମାର ରଥକୁ ଯିଏ ପରିଚାଳନା କରୁଛନ୍ତି। ମୂଳ କଥାଟି ହଉଛି ସେ ଆତ୍ମା ସହିତ ଆମକୁ କୌଣସି ପ୍ରକାରେ ସମ୍ପର୍କିତ ହେବାକୁ ପଡ଼ିବ। ମୁଁ ଶବ୍ଦଟି କହିଦଉଛି ଆତ୍ମା, ବହିରେ ଲେଖା ହେଇଛି ଆତ୍ମା, କିନ୍ତୁ ଆତ୍ମା କଣ, ଆତ୍ମା କୋଉଠି ଅଛି, ଆତ୍ମା କଣ କରୁଛି ଏବଂ କଣ କଲେ ସେଇ ଆତ୍ମା ପ୍ରକୃତରେ ଜୀବନ ଉପରେ ପ୍ରଭାବ ବିସ୍ତାର କରିବ। କେତେଥର ମୁଁ ଆପଣଙ୍କୁ କହିଛି, ଶ୍ରୀଅରବିନ୍ଦଙ୍କ ଯୋଗର ଇଏ ହେଉଛି ଅସଲ ଲକ୍ଷ୍ୟ। ମନକୁ ନେଇକି ଯେମିତି ମନୁଷ୍ୟ ତିଆରି ହେଇଛି, ଆତ୍ମାକୁ ନେଇକି ଅତି ମାନବ ତିଆରି ହବ, ଯାହାର ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ନଥିବ। ତେଣୁ ଆମର ପ୍ରତ୍ୟେକଙ୍କର ଏକମାତ୍ର କାର୍ଯ୍ୟ ହେଉଛି ଆମ ଅନ୍ତରସ୍ଥ ହୃଦୟଗତ ସେଇ ଆତ୍ମା ସହିତ ସମ୍ପର୍କିତ ହବା। ମାଙ୍କ ମୁହଁ, ଆଖି, ପାଦ ସ୍ୱରୂପ ଆମେ ଯଦି ସେଇ ବାଟରେ ସମ୍ପର୍କିତ ହବା, ତାହେଲେ ତା ସହଜରେ ଆମ ପାଇଁ ହବ। ମୁଁ କଥାଟି କହିଦଉଛି, କରିବାଟି ଯଦି ସହଜ ହେଇଥାନ୍ତା ତାହେଲେ ମାନବ ସମାଜର ପରିବର୍ତ୍ତନ ଶ୍ରୀଅରବିନ୍ଦଙ୍କର ଏ ଦୀର୍ଘ ଦିନର ସାଧନା ବଳରେ ସମ୍ଭବିତ ହେଇସାରିଥାନ୍ତା, କିନ୍ତୁ ତା ହେଇପାରୁନାହିଁ। କାରଣ ଆତ୍ମାର ଅବସ୍ଥିତି ଶାସ୍ତ୍ରଗତ ଭାବରେ ଆମେ ଯାହା ଜାଣୁଛୁ, ଅନ୍ତର୍ଗତ ଭାବରେ ଆମେ ତାହା ଅନୁଭବ କରିପାରୁନାହୁଁ ବା ଆତ୍ମା ସହିତ ସମ୍ପର୍କ ରକ୍ଷା କରିପାରୁନାହୁଁ।
ଆତ୍ମା ସହିତ ସମ୍ପର୍କ ରକ୍ଷା କରିବା ପାଇଁ ହେଲେ ସହଜ କଥା ମୁଁ ଆପଣମାନଙ୍କୁ କହୁଛି। ଶ୍ରୀ ଅରବିନ୍ଦ ଗୋଟିଏ ଲକ୍ଷ୍ୟ ନେଇକି ଭାରତବର୍ଷକୁ ଆସିଲେ, ବ୍ରିଟିଶ ସରକାର ଅଧୀନରେ ଚାକିରି କରିବେ ନାହିଁ, ଭାରତବର୍ଷକୁ ସ୍ୱାଧୀନ କରିବାକୁ ହବ। ଏ ହେଉଛି ଗୋଟିଏ ଲକ୍ଷ୍ୟ, ଗୋଟିଏ ନିଷ୍କାମ ଲକ୍ଷ୍ୟ, ଗୋଟିଏ ବିଶାଳ ଲକ୍ଷ୍ୟ। ଇଏ ହେଉଛି ଗୋଟିଏ ନିର୍ବିକାର ଲକ୍ଷ୍ୟ। ଏ ଲକ୍ଷ୍ୟ ପଛଆଡ଼େ କାହାର ଉପସ୍ଥିତି ରହିଛି, ଶ୍ରୀ ଅରବିନ୍ଦଙ୍କ ଜୀବନୀକୁ ଆମେ ପର୍ଯ୍ୟାଲୋଚନା କରିବା। ଶ୍ରୀ ଅରବିନ୍ଦ ଯେପରି ଉଲ୍ଲେଖ କରିଛନ୍ତି, ଆପୋଲୋ ବନ୍ଦରରେ ଯେତେବେଳେ ପହଞ୍ଚିଲେ ଅନୁଭବ କଲେ ବିଶାଳ ଶାନ୍ତି। କାରଣ 7 ବର୍ଷ ବୟସରୁ ଇଂଲଣ୍ଡ ଯାଇଥିଲେ, 14 ବର୍ଷ ଇଂଲଣ୍ଡରେ ରହି 21 ବର୍ଷ ବୟସରେ ଭାରତବର୍ଷକୁ ଫେରିଛନ୍ତି। ଭାରତ ମାଟିରେ ତାଙ୍କ ଜାହାଜ ଯେତେବେଳେ ପହଞ୍ଚିଲା, ସେ ଅନୁଭବ କଲେ ବିଶାଳ ଶାନ୍ତି। ସେତେବେଳକୁ ଡକ୍ଟର କୃଷ୍ଣଧନ ଦୋଷ ନଥିଲେ, ତାଙ୍କ ବାପା, ତାଙ୍କ ମା ମଧ୍ୟ ମାନସିକ ଅବସ୍ଥା ଭିତରେ ନଥିଲେ। ସେ ଯେମିତି ବିଶାଳ ଶାନ୍ତି ଅନୁଭବ କଲେ, କଥାଟିକୁ ମୁଁ କେବଳ କହୁଛି। ଆମେ ଯଦି ଆକାଶ ଆଡ଼କୁ ନିରୀକ୍ଷଣ କରିବା, ବିଶାଳ ସମୁଦ୍ର ଭିତରକୁ ନିରୀକ୍ଷଣ କରିବା, ନିର୍ବିକାର ଭାବରେ, ନିଷ୍କାମ ଭାବରେ ଉର୍ଦ୍ଧ୍ୱସ୍ଥ ଏକ ଶକ୍ତି ଜ୍ୟୋତିକୁ ଆବାହନ କରିବା। ମା ଯୋଗ ତାକୁ କହୁଥିଲେ, "Read Sri Aurobindo more and more." ଆମକୁ ଶ୍ରୀ ଅରବିନ୍ଦଙ୍କର ଜୀବନୀକୁ ଅଧିକରୁ ଅଧିକ ପଢ଼ିବା ପାଇଁ ହବ। ବରୋଦା ରାଜାଙ୍କ ପାଖରେ ସେକ୍ରେଟାରୀ ଭାବରେ ଚାକିରି କରୁଥିଲା ବେଳେ ଘୋଡ଼ା ଗାଡ଼ିରେ ବୁଲୁ ବୁଲୁ ଦିନେ ଦେଖିଲେ ଘୋଡ଼ା ଗାଡ଼ିଟି ଗୋଟିଏ ପାହାଡ଼ ଉପରକୁ ଉଠୁଥିଲା ବେଳେ ତଳକୁ ଖସି ପଡ଼ିଲା। କିନ୍ତୁ ଶ୍ରୀ ଅରବିନ୍ଦକୁ ଘୋଡ଼ା ଗାଡ଼ିରୁ ଜଣେ ଧରିକି ତଳେ ଛିଡ଼ା କରେଇ ଦେଲେ। ଶ୍ରୀ ଅରବିନ୍ଦ ଅନୁଭବ କଲେ କିଏ ସେ ତାଙ୍କୁ ଧରିକି ତଳେ ଛିଡ଼ା କରେଇ ଦେଲେ। କେହି ଲୋକ ନଥିଲେ, କିଛି ନଥିଲା। ତାପରେ ଶ୍ରୀ ଅରବିନ୍ଦଙ୍କ ଭିତରେ କେବଳ ବିସ୍ମୟ ହିଁ ଥିଲା ଯେ କାହାର ସୁରକ୍ଷା, କାହାର ଉପସ୍ଥିତି। ପୁଣି ରଜାଙ୍କ ସହିତ କାଶ୍ମୀର ବୁଲି ଯାଇଥିଲା ବେଳେ ଶଙ୍କରାଚାର୍ଯ୍ୟ ପର୍ବତ ଉପରେ ଅନୁଭବ କଲେ ଅଦ୍ୱୈତ ବ୍ରହ୍ମ। ସେଇ ଯିଏ ବ୍ରହ୍ମ, ସେଇ ଯିଏ ଭଗବାନ, ଯିଏ ଆମ ଭିତରେ ଆତ୍ମା। ତେଣୁ ଏଇ ଯୋଉ ଅନୁଭବ ସବୁ ତାଙ୍କର ହେଲା, ତଥାପି ତାଙ୍କ ଭିତରେ ଯୋଉ ଭାବନା ଥିଲା, ବରୋଦା କଲେଜର ପ୍ରଫେସର ହେଲେ, ପ୍ରିନ୍ସିପାଲ ହେଲେ, ଗୋଟିଏ ମାତ୍ର ଭାବନା, ଭାରତ ବର୍ଷ ସ୍ୱାଧୀନ ହବ, ବ୍ରିଟିଶ ସରକାରକୁ ଦେଶରୁ ହଟେଇବାକୁ ପଡ଼ିବ। ଆମର ବିଷୟ ହେଉଛି ଆତ୍ମାର ସାଧନା ଏ କାର୍ଯ୍ୟ କିଏ କରୁଛି? ଆମେ କହୁଛୁ ଶ୍ରୀ ଅରବିନ୍ଦ କରୁଛନ୍ତି, ବା ମୁଁ କହୁଛି ମୋ ଜୀବନ ଯାତ୍ରା ଭିତରେ ମୁଁ କରୁଛି। ଆପଣମାନେ ସମସ୍ତେ ନିଜେ ନିଜେ ଚିନ୍ତା କରୁଛନ୍ତି, ଆପଣଙ୍କ ଜୀବନ ଭିତରେ ସାଧନାଟି ଆପଣ କରୁଛନ୍ତି, କିନ୍ତୁ କିଏ କରୁଛି? ଯେତେବେଳେ ଶ୍ରୀ ଅରବିନ୍ଦ 1905 ବଙ୍ଗଭଙ୍ଗ ଆନ୍ଦୋଳନରେ ଚାକିରି ଛାଡ଼ିକି ଆସିକି କଲିକତା ଜାତୀୟ ମହାବିଦ୍ୟାଳୟରେ ଅଧ୍ୟକ୍ଷ ରହିଲେ, ସେତିକି ବେଳେ ସେ ପ୍ରତ୍ୟକ୍ଷ ସଂଗ୍ରାମରେ ଆସିଲେ। ବ୍ରିଟିଶ ସରକାରଙ୍କ ରେକର୍ଡରେ ଥିଲା, ଇଂଲଣ୍ଡରେ ପାଠ ପଢିଲା ଦିନରୁ Sri Aurobindo is the most serious one. କୌଣସି ପ୍ରକାରେ ତାଙ୍କୁ ଫାଶୀ ଦେବା ଶ୍ରୀ ଅରବିନ୍ଦଙ୍କର ଏ ଚିନ୍ତାଧାରାକୁ ବ୍ରିଟିଶ ସରକାର ଜାଣିଥିଲେ ଏବଂ ଆୟୋଜନ କରିଥିଲେ। କିନ୍ତୁ ବ୍ରିଟିଶ ସରକାର କିଏ? ଆଉ ଜଣେ ଯେ ସଂସାର ଭିତରେ ଅଛନ୍ତି, ତାଙ୍କୁ ଅନୁଭବ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କର ଏଇ ଜୀବନୀକୁ ପର୍ଯ୍ୟାଲୋଚନା କରି ଆମକୁ ସେଇ ବାଟରେ ଅଗ୍ରଗତି କରିବାକୁ ହବ। ଯେତେବେଳେ ଜେଲ ଭିତରେ ଶ୍ରୀ ଅରବିନ୍ଦ ଆଲିପୁର ବୋମା କେସରେ ଆସିକି ରହିଲେ 1908 ମସିହାରେ, ଗୋଟିଏ ପ୍ରଶ୍ନ ଶ୍ରୀ ଅରବିନ୍ଦଙ୍କର ଥିଲା, ମତେ ଜେଲକୁ କାହିଁକି ଆଣିଛ ଭଗବାନ? ମୋର ଦୋଷ କଣ? ଦେଶକୁ ସ୍ୱାଧୀନ କରିବା କଣ ଅପରାଧ? ଏ ଗୋଟିଏ ପ୍ରଶ୍ନ। ଭଗବାନ ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଯିଏ ଥିଲେ ସେ ହେଉଛନ୍ତି ଶ୍ରୀକୃଷ୍ଣ। ଗଛ ଡାଳରେ ସିଧା ଆଖି ଆଗରେ ମାଜିଷ୍ଟ୍ରେଟ ଭିତରେ ବିପକ୍ଷ ଓକିଲ ନର୍ଟନ ଭିତରେ ଛିଡ଼ା ହେଇକି ସିଧାସଳଖ କହିଲେ, ଜେଲକୁ ତମକୁ ଅଣାଯାଇଛି ବିଚାର ପାଇଁ ନୁହଁ। ଏଇ କଥା କହିଦେବା ପାଇଁ ମନୁଷ୍ୟ ଚରିତ୍ର କାହିଁକି ପରିବର୍ତ୍ତନ ହଉନାହିଁ? ବିରୋଧ ବିଦ୍ୱେଷ ସବୁବେଳେ ଲାଗି ରହିଛି ସୃଷ୍ଟିର ଆଦି କାଳରୁ। କଣ କଲେ ମନୁଷ୍ୟ ଚରିତ୍ର ପରିବର୍ତ୍ତନ ହବ? ଏଇ ହେଉଛି ଆତ୍ମାର ସାଧନାଶୟ। ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ କହିଲେ, I am Basudev, I am Narayan. ଆଖି ଖୋଲିକି ଦେଖ, ମୁଁ ହେଉଛି ବାସୁଦେବ, ମୁଁ ହେଉଛି ନାରାୟଣ, ମୁଁ ସମସ୍ତଙ୍କ ଭିତରେ ଅଛି। ଏଇ ହେଉଛି ଆତ୍ମାର ସାଧନା। ଶ୍ରୀ ଅରବିନ୍ଦ ଦେଖିଲେ ଏବଂ ସେଇ ଦିନରୁ 1908 ମସିହାରୁ 1926 ପର୍ଯ୍ୟନ୍ତ ଦୀର୍ଘ 18 ବର୍ଷ ଏଇ ଚେତନାରେ ନିମଗ୍ନ ରହିଲା ପରେ 1926 ମସିହା ନଭେମ୍ବର ମାସ 24 ତାରିଖରେ ଶ୍ରୀ ଅରବିନ୍ଦଙ୍କର ମସ୍ତିଷ୍କ ଉର୍ଦ୍ଧ୍ୱ ଦେଇକି ସେଇ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭିତରକୁ ପ୍ରବେଶ କରି ଆସିବା ମା ଦେଖିଲେ। ଆମେ ସମସ୍ତେ ଏ କଥାକୁ ଜାଣିଛନ୍ତି। ତେଣୁ ମସ୍ତିଷ୍କ ଉର୍ଦ୍ଧ୍ୱରୁ, ଯାହାକୁ ଆମେ ସହସ୍ରାର ବୋଲି କହୁଛୁ, ହୃଦୟ ଅଭ୍ୟନ୍ତର ପର୍ଯ୍ୟନ୍ତ ଏକ ପଥ ରହିଛି। ସେଇ ପଥକୁ ଆମକୁ ନିରୀକ୍ଷଣ କରିବାକୁ ପଡ଼ିବ, ଅନୁସନ୍ଧାନ କରିବାକୁ ପଡ଼ିବ। ସେଇ ପଥରେ ଆମକୁ ଏକାଗ୍ର ହେବା ପାଇଁ ପଡ଼ିବ, କାରଣ ଆତ୍ମାର ସେ ହେଉଛି ପଥ। ଆତ୍ମା ପରମାତ୍ମାଙ୍କ ପାଖରୁ ଆସିଛନ୍ତି। ଯିଏ ପରମାତ୍ମା, ଯିଏ ପରମବ୍ରହ୍ମ, ଯିଏ ପରମେଶ୍ୱର, ସେ ମସ୍ତିଷ୍କ ଭିତରୁ ଆସିକି ହୃଦୟ ଅଭ୍ୟନ୍ତରରେ ଅବସ୍ଥାନ କରୁଛନ୍ତି। ତେଣୁ ଶରୀର ସହିତ ତାଙ୍କର ଯେଉଁ ସମ୍ପର୍କ, କାରଣ ସେ ଅଛନ୍ତି ବୋଲି ଶରୀର ଅଛି, ସେ ହେଉଛନ୍ତି ଅନ୍ନମୟ ଆତ୍ମା। ସେ ଅଛନ୍ତି ବୋଲି ଇନ୍ଦ୍ରିୟଗତ ପ୍ରାଣ ଅଛି, ସେ ହେଉଛନ୍ତି ପ୍ରାଣମୟ ଆତ୍ମା। ସେ ଅଛନ୍ତି ବୋଲି ମନ କ୍ରିୟାଶୀଳ ଅଛି, ସେ ହେଉଛନ୍ତି ମନୋମୟ ଆତ୍ମା। ସେ ଅଛନ୍ତି ବୋଲି ଅତିମାନସ ଶକ୍ତି ରହିଛି, ଯାହାକୁ ଶ୍ରୀ ଅରବିନ୍ଦ ଆବିଷ୍କାର କଲେ। ଭାରତୀୟ ଋଷିମାନେ ବିଜ୍ଞାନ କହୁଥିଲେ, ତେଣୁ ସେ ହେଉଛନ୍ତି ବିଜ୍ଞାନ ଆତ୍ମା। ଆମ ଶାସ୍ତ୍ରରେ ଅଛି, ଇତି ଅନ୍ନମୟାତ୍ମାତ୍ ଉପସଂକ୍ରମ୍ୟ, ଇତି ପ୍ରାଣମୟାତ୍ମାତ୍ ଉପସଂକ୍ରମ୍ୟ, ଇତି ମନୋମୟ ଆତ୍ମାତ୍ ଉପସଂକ୍ରମ୍ୟ, ଇତି ବିଜ୍ଞାନମାତ୍ମାତ୍ ଉପସଂକ୍ରମ୍ୟ ଆନନ୍ଦଂ ଯତ ବିଭାତି ବିଶ୍ୱ। ଭଗବାନ ହେଉଛନ୍ତି ଆନନ୍ଦମୟ। ଆମେ ଯେତେବେଳେ ଏଇ ଅନ୍ନମୟ ଆତ୍ମା ଶରୀରଗତ ଆତ୍ମାରୁ ଅତିକ୍ରମ କରିଯିବା, ଉର୍ଦ୍ଧ୍ୱଗାମୀ ହେଇଯିବା, ଆରୋହଣ କରିଯିବା, ପ୍ରାଣମୟ ଇନ୍ଦ୍ରିୟଗତ ଜୀବନ ଭିତରୁ ଆହୁରି ଉର୍ଦ୍ଧ୍ୱଗାମୀ ହେଇଯିବା, ଆହୁରି ଆରୋହଣ କରିଯିବା, ମନୋମୟ ଆତ୍ମା ଅବସ୍ଥା ଭିତରୁ ଆହୁରି ଉର୍ଦ୍ଧ୍ୱଗାମୀ ହେଇଯିବା, ଆହୁରି ଆରୋହଣ କରିଯିବା, ବିଜ୍ଞାନମୟ ଆତ୍ମା ଭିତରେ ଯେତେବେଳେ ପ୍ରବେଶ କରିଯିବା, ତା ଉର୍ଦ୍ଧ୍ୱକୁ ଯୋଉ ସୋପାନ ସବୁ ରହିଛି ତା ହଉଛି ଆନନ୍ଦମୟ। ଭଗବାନ ହେଉଛନ୍ତି ଆନନ୍ଦମୟ। ତେଣୁ ଏଇ ଆରୋହଣ ପର୍ବ ଆମକୁ କରିବାକୁ ହବ। ତେଣୁ ଶ୍ରୀଅରବିନ୍ଦ ଏଇ ସହଜ କଥାକୁ କହିଛନ୍ତି, ସାମୟିକ ଏକାନ୍ତବାସ, ସାମୟିକ ନୀରବତା। ଆମେ ଯୋଉ ପାରିବାରିକ ଜୀବନ, ସାଂସାରିକ ଜୀବନ ଯାପନ କରୁଛୁ, ଏଠୁ କିଛି କିଛି ସମୟ ଆମକୁ ଏକୁଟିଆ ହେବାକୁ ପଡ଼ିବ। ଏକାନ୍ତ ବାସ, ଉଦାସୀନତା, କୌଣସି କାର୍ଯ୍ୟରେ ଆଗ୍ରହ ପ୍ରକାଶ ନ କରି ନିଜ ଅନ୍ତରାତ୍ମା ସହିତ ସମ୍ପର୍କିତ ହେବାକୁ ପଡ଼ିବ। ଏ ଦିଟା କାର୍ଯ୍ୟ ଯଦି ଆମେ କରିବା, କିଛି କିଛି ସମୟ ଏକୁଟିଆ ରହିବା, କିଛି କିଛି ସମୟ ନୀରବ ରହିବା, ପ୍ରଶ୍ନ କିଏ କଲେ ବି ଉତ୍ତର ଦେଇପାରିବା ନାହିଁ। ଆମେ ଏଇ କାର୍ଯ୍ୟ କରୁଥିଲା ବେଳେ ଆମ ପରିବେଶ ଭିତରେ ଯେଉଁମାନେ ରହିବେ ସେମାନେ ସମସ୍ତେ ଏହାକୁ ଜାଣିପାରିବେ ଏବଂ ଆମକୁ ଏଇ କାର୍ଯ୍ୟ କରିବାକୁ ହବ। ଏହା ହେଉଛି ଆତ୍ମାର ସାଧନା। ତେଣୁ ଆତ୍ମା ଯେତେବେଳେ ଶରୀର ଭିତରେ କ୍ରିୟା କରୁଛି, ଆମେ ତାକୁ ଅନ୍ନମୟ ଆତ୍ମା ବୋଲି କହୁଛୁ। ପ୍ରାଣ ଭିତରେ କ୍ରିୟା କରୁଛି, ଆମେ ତାକୁ ପ୍ରାଣମୟ ଆତ୍ମା ବୋଲି କହୁଛୁ। ମନ ଭିତରେ କ୍ରିୟା କରୁଛି, ଆମେ ତାକୁ ମନୋମୟ ଆତ୍ମା ବୋଲି କହୁଛୁ। ଅତିମାନସ ଭିତରେ କ୍ରିୟା କରୁଛି, ଆମେ ବିଜ୍ଞାନମୟ ଆତ୍ମା ବୋଲି କହୁଛୁ। ଏବଂ ସର୍ବମୟ ଭାବରେ ଯେତେବେଳେ କ୍ରିୟା କରୁଛି, ଆମେ ତାଙ୍କୁ ପରମାତ୍ମା ବୋଲି, ବିଶ୍ୱଆତ୍ମା ବୋଲି କହୁଛୁ। ଅନ୍ତର୍ଗତ ଭାବରେ ଯାହାଙ୍କର ଅବସ୍ଥିତି ଅଛି, ଆମେ ତାଙ୍କୁ ଅନ୍ତରାତ୍ମା ବା ଚୈତ ସତ୍ତା ବୋଲି କହୁଛୁ। ଶ୍ରୀଅରବିନ୍ଦ ଆତ୍ମାର ସାଧନା ଗ୍ରନ୍ଥରେ 165 ପୃଷ୍ଠାରୁ ଯାହା ଉଲ୍ଲେଖ କରିଛନ୍ତି, ସକ୍ରିୟ ପରିପୂର୍ଣ୍ଣତାର ଉପଲବ୍ଧି। ଆତ୍ମା ଆମ ଭିତରେ କ୍ରିୟା କରୁଛି, ଏଇଭଳି ଏକ ଉପଲବ୍ଧି, ଏକ ଅନୁଭବ ଆମ ଭିତରେ ହବ। ଆମେ ଯଦି ମାଙ୍କ ଆଗରେ ବସିଥିଲା ବେଳେ ହୃଦୟ ଅଭ୍ୟନ୍ତରରୁ ଯୋଉଠି ସ୍ପନ୍ଦନ ବାହାରୁଛି ସେଇଠି ଏକାଗ୍ର ହବାକୁ ଚେଷ୍ଟା କରିବା, ତାହେଲେ ସେଇଟା ସହଜ ହବ। ଶ୍ରୀଅରବିନ୍ଦଙ୍କର ପବିତ୍ର ଦେହାଂଶ ପ୍ରତିଷ୍ଠା ହେଲା ମାଣିତ୍ରୀ ବୋଲି ଗୋଟିଏ ଗାଁରେ ଗଲା ରବିବାର ଦିନ। ମୁଁ ସେଇ ଜାଗାରେ ଦେଖୁଥିଲି, ଏଇ ଯିଏ ଶ୍ରୀଅରବିନ୍ଦ ପାଠଚକ୍ର ଆୟୋଜନ କରୁଛନ୍ତି ଆସ୍ଥା ପ୍ରେମଦା ଆପା, ତାଙ୍କ ମା ବସିଥିଲେ, ତାଙ୍କ ଝିଅ ବସିଥିଲେ, ଏ ସମାଧି ପାଖରେ ବସିଥିଲେ। ଗୋଟିଏ ପରିବାରର ଶ୍ରୀଅରବିନ୍ଦ ପାଠଚକ୍ର ଅନ୍ୟମାନଙ୍କୁ ସେଇ ବାଟରେ ଅନୁପ୍ରାଣିତ କରାଇବାର ଯୋଉ କାର୍ଯ୍ୟ, ଏଇ କାର୍ଯ୍ୟ ସମସ୍ତଙ୍କ ଦ୍ୱାରା ସମ୍ପାଦିତ ହେଇପାରେ ନାହିଁ। କିନ୍ତୁ ଅନେକ ଅଛନ୍ତି, ସେଇମାନେ ସେଇ କାର୍ଯ୍ୟ ସମ୍ପାଦିତ କରନ୍ତି। ସେମାନେ ଯୋଉ କାର୍ଯ୍ୟ ସମ୍ପାଦିତ କରନ୍ତି, ତାଙ୍କ ପଛଆଡ଼େ ଯୋଉ ପ୍ରେରଣା ଥାଏ, ସେ ପ୍ରେରଣା ହେଉଛି ଆତ୍ମାର ପ୍ରେରଣା, ତାହା ହେଉଛି ଏକ ଆନୁଗତ୍ୟର ପ୍ରେରଣା। କିନ୍ତୁ ଛନ୍ଦହୀନତାର ଏକ ସଙ୍ଗୀତ ପରି ଜୀବନକୁ ସେ ଏକ ଆବେଗପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱ ଆଡ଼କୁ ଅଗ୍ରଗତି କରେଇ ନେଉଥାଏ। କିନ୍ତୁ ଆମର ଯୋଉ ଜାଗତିକ କ୍ରିୟା, ସେ ଜାଗତିକ କ୍ରିୟା ଭିତରେ ନାନା ପ୍ରକାରର କାମନା ବାସନା ଯେତେ ପ୍ରକାରର ରହିଛି, ସେଇ ସବୁ ମଳିନତା ଭିତରେ ଯେମିତି ଆକାଶରେ ମେଘ ରହିଛି, ପାଣି ଭିତରେ ନାନା ପ୍ରକାରର ଅଳିଆ ଆବର୍ଜନା ରହିଛି, ସେମିତି ଭାବରେ ଆମ ଜୀବନ ଯାତ୍ରା ଆତ୍ମାର ହେଲେ ମଧ୍ୟ ତା ଉପରେ ନାନା ଆବରଣ, ଏଇ ମନୋମୟ ଆବରଣ, ପ୍ରାଣମୟ ଆବରଣ, ଦୈହିକ ଆବରଣ ବା ଶରୀରଗତ ଆବରଣ ରହିଛି। ତେଣୁ ତାର ଶୁଦ୍ଧିକରଣ ବା ବିଶୁଦ୍ଧିକରଣ ବା ପବିତ୍ରୀକରଣ କାର୍ଯ୍ୟ ଆମକୁ କରିବାକୁ ହବ। ଆମେ ସମସ୍ତେ ଠାକୁର ପୂଜା ଯେତେବେଳେ କରୁ, ସେତେବେଳେ ଯିଏ ସଂକଳ୍ପ କରନ୍ତି, ପୁରୋହିତ ତାଙ୍କ ଉପରେ ଆଗ ପାଣି ଛିଞ୍ଚିକି, ତୁଳସୀ ପାଣି ବା ଭଲ ପାଣି, ତାକୁ ପବିତ୍ର କରନ୍ତି, ନିଜେ ମଧ୍ୟ ପବିତ୍ର ହୁଅନ୍ତି ଏବଂ ସେତିକି ବେଳେ ବିଭିନ୍ନ ପ୍ରକାରର ମନ୍ତ୍ର କେତେ ଥର। ତେଣୁ ଆମେ ଯେତେବେଳେ ଅନୁଭବ କରିବା ଯେ ଆମକୁ ପବିତ୍ର କରିବାକୁ ହବ, କଣ ପବିତ୍ର କରିବା, କଣ ଅପବିତ୍ର ହେଇଛି? ଆମର ଯୋଉ ନାନା ପ୍ରକାରର କାମନା, ବାସନା, ଈର୍ଷା, ବିରୋଧ, ଅହଙ୍କାର, ବିଦ୍ୱେଷ ରହିଛି, ଏଇ ବାୟୁମଣ୍ଡଳ ଯେମିତି ଦୂଷିତ ହଉଛି, ଏଇ ଜଳ ରାଶି ଯେମିତି ଦୂଷିତ ହଉଛି, ଧୀରେ ଧୀରେ ସେମିତି ଆମର ଶରୀର, ପ୍ରାଣ, ମନ, ଜୀବନ ଯାତ୍ରା ନାନା ପ୍ରକାରର ସଂସ୍ପର୍ଶରେ ଆସିକି ଦୂଷିତ ହଉଛି। ତେଣୁ ଆମ ମନ କୋଉଠି ଅଛି, ଆମ ହୃଦୟ କୋଉଠି ଅଛି, ଆମ ଶରୀର କୋଉଠି ଅଛି ଏବଂ ଆମର ଯୋଉ ଯାବତୀୟ ସ୍ଖଳନ କାହିଁକି ତଳ ଆଡ଼କୁ ଚାଲି ଯାଉଛୁ, କାହିଁକି ଲୋଭ ଆସୁଛି, କାହିଁକି ହିଂସା ଆସୁଛି, କାହିଁକି ଆମ ପାଖରେ ନାନା ପ୍ରକାରର ବାସନା ସୃଷ୍ଟି ହେଉଛି, ଏଇ ଯୋଉ ସମସ୍ତ ପ୍ରକାରର ଆମର ଯୋଉ ଚେତନାଗତ ଦୋଷ ଆମର ଅସଲ ଆତ୍ମାଟିକୁ ସ୍ପର୍ଶ କରିପାରୁନାହିଁ। ଆତ୍ମା ଦ୍ରଷ୍ଟା ହେଇକି ରହିଛି, ଅନ୍ତର୍ଗତ ହେଇକି ରହିଛି, କିନ୍ତୁ ତାରି ଉପରେ ଶରୀରର ନାନା ପ୍ରକାରର କ୍ରିୟା, ପ୍ରାଣର ନାନା ପ୍ରକାରର କ୍ରିୟା, ମନର ନାନା ପ୍ରକାରର କ୍ରିୟା, ଶ୍ରୀ ଅରବିନ୍ଦ ଉପନିଷଦର ନାନା ଉଲ୍ଲେଖ ତା ଦେହରେ କରିଛନ୍ତି। ତେଣୁ ସେଇଥିପାଇଁ ମୁଁ କହୁଥିଲି, ଆମକୁ ପ୍ରତ୍ୟେକଙ୍କୁ ସେଇ ଏକାନ୍ତବାସ, ସେଇ ଉଦାସୀନତା ଭିତରେ ଅନୁଭବ କରିବା ପାଇଁ ପଡ଼ିବ। ଏ ଶରୀର କଣ, ଏ ପ୍ରାଣ କଣ, ଏ ମନ କଣ, କାମନା ବାସନା କୋଉଠୁ ଆସୁଛି, ଈର୍ଷା ହମିକା କୋଉଠି ଆସୁଛି, ଅହଙ୍କାର କୋଉଠି ଅଛି ଏବଂ ତାକୁ ସବୁ ଅତିକ୍ରମ କରିବାକୁ ପଡ଼ିବ। ଏବଂ ଆମେ ଯେତେବେଳେ ଏଇଭଳି ଭାବରେ ନିଜ ଜୀବନକୁ ଅଗ୍ରଗତି କରୁଥିବା, ସେତିକି ବେଳେ ଯୋଉ ଭାବାତ୍ମକ ଶୁଭ୍ରତା, ଧଳା ଜିନିଷ ଆମେ ଯେମିତି ଦେଖୁଛୁ, ଫୁଲ ଯେମିତି ଆମେ ସମସ୍ତେ ଦେଖୁଛୁ, ସେମିତି ଭାବରେ ଯିଏ ସ୍ୱଚ୍ଛ, ଯିଏ ପବିତ୍ର, ସେଇଭଳି ଆମକୁ ଶୁଦ୍ଧ ପବିତ୍ର କରିବାକୁ ହବ। କାରଣ ଆମ ଅନୁଭୂତି ଭିତରେ, ଆମ ଧାରଣା ଭିତରେ, ଆମ କାର୍ଯ୍ୟଧାରା ଭିତରେ ଆମେ ଦୁଇଟି ଶବ୍ଦ ନିଜ ଭିତରକୁ ନେବା। ଗୋଟେ ହେଉଛି ପୁଣ୍ୟ, ଗୋଟେ ହେଉଛି ପାପ। ପାପ କଣ, ପୁଣ୍ୟ କଣ? ଚୋରି କରିବା ପାପ, ଦାନ କରିବା ପୁଣ୍ୟତା। ତେଣୁ କେତେ ପ୍ରକାରର ପାପ ଅଛି। ସେମିତି ଲୋଭ କରିବା ପାପ, ନିର୍ଲୋଭ ହବା ପବିତ୍ରତା। ତେଣୁ ପାପ ମୁକ୍ତତା କହିଲେ ଯୋଉ ପ୍ରକାରର ପାପ ଚିନ୍ତାଧାରା ଅଛି, ଅନିଷ୍ଟକାରୀ ଚିନ୍ତାଧାରା ଅଛି, ତୋର ମୋର ଭାବପ୍ରବଣତା ଯୋଉ ଯୁକ୍ତତା ଅଛି, ତା ଭିତରୁ ମୁକ୍ତ ହେଇଯିବା ପାଇଁ ପଡ଼ିବ। ଏବଂ ଆମର ଏ ଯୋଉ ନିଷ୍କ୍ରିୟ ଶୁଦ୍ଧିକରଣର ଯୋଉ ବିପରୀତ ଭାବ ସବୁ ଆମ ଭିତରେ ରହିଛି, କଣ କଲେ ଆମ ଜୀବନ ସମଗ୍ର ଜଗତକୁ ଈଶ୍ୱରମୟ ରୂପରେ ଦର୍ଶନ କରିପାରିବ? ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଶ୍ରୀ ଅରବିନ୍ଦ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଶ୍ରୀ ଚୈତନ୍ୟ ହୁଅନ୍ତୁ, ଶଙ୍କର ହୁଅନ୍ତୁ, ଏଇ ବିଶ୍ୱକୁ ସେ ଈଶ୍ୱରମୟ ଦର୍ଶନ କରୁଥିଲେ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଆମେ ସମସ୍ତେ ପ୍ରାର୍ଥନାରେ ଗାଇ ଦଉଛୁ। ତେଣୁ ଆମ ଭିତରେ ଯୋଉ ଆତ୍ମା ରହିଛି, ସେଇ ଆତ୍ମା ବାସନା ଆତ୍ମା ବୋଲି ତାକୁ କୁହାଯାଉଛି। ତା ଭିତରେ ବାସନା ଅଛି। କିନ୍ତୁ ଆମେ ଯଦି ସେଇ ବାସନା ଆତ୍ମାକୁ ଶାନ୍ତ କରିପାରିବା ଏବଂ ଆମର ମନ, ଆମର ହୃଦୟ, ଆମର ପ୍ରାଣ ଏବଂ ଏଇ ଶରୀର ଉପରେ ତାଙ୍କର କ୍ରିୟାଶୀଳତାକୁ ପ୍ରଚ୍ଛନ୍ନ କରିଦେଇ ପାରିବା, ତାହେଲେ ସେଇ ପରମ ଦିବ୍ୟ ପୁରୁଷଙ୍କର ସାକ୍ଷାତ ଉପସ୍ଥିତି ଆମକୁ ଅନୁଭବ କରିବାକୁ ହବ। କାରଣ ଆଗରୁ ମୁଁ କହିଛି ଭାଇ ଭଉଣୀମାନେ, ଆମେ ଯୋଉ ଆତ୍ମାଙ୍କ ସହିତ ସମ୍ପର୍କିତ, ସେଇ ଆତ୍ମା ପରମାତ୍ମାଙ୍କ ସହିତ ସମ୍ପର୍କିତ। ଗୋଟିଏ ଜ୍ୟୋତି, ଗୋଟିଏ ଜ୍ୟୋତିର ଗୋଟିଏ ସ୍ଫୁଲିଙ୍ଗ ଆମ ଭିତରେ ଅଛି, ଗୋଟିଏ ସ୍ଫୁଲିଙ୍ଗ ସମସ୍ତଙ୍କ ଭିତରେ ଅଛି। ଆମ ସମସ୍ତଙ୍କର ଗୋଟିଏ ଆତ୍ମା ଏବଂ ଏ ସାରା ପୃଥିବୀର 300 କୋଟି ଲୋକ ହେଲେ ସେମାନଙ୍କର ଗୋଟିଏ ଆତ୍ମା ଏବଂ ଉର୍ଦ୍ଧ୍ୱରେ ଯିଏ ହେଉଛନ୍ତି ସେ ଗୋଟିଏ ବିନ୍ଦୁ, ଗୋଟିଏ ଶକ୍ତି, ଗୋଟିଏ ଚେତନା, ସେ ହେଉଛନ୍ତି ପରମାତ୍ମା। ତେଣୁ ସେଇ ପରମାତ୍ମାଙ୍କର ପରମ ପବିତ୍ର ସନାତନ ସ୍ୱରୂପ, କାରଣ ସେ ଯେ ପରମାତ୍ମା, ସେ ଶୁଦ୍ଧ, ସେ ଅପାପବିଦ୍ଧ, ତାଙ୍କୁ କିଛି ସ୍ପର୍ଶ କରିପାରନ୍ତି ନାହିଁ। ସେ ଅଛନ୍ତି, ସେ ଥିଲେ ଏବଂ ସବୁଦିନେ ରହିବେ। ତେଣୁ ଆତ୍ମା ସହିତ ପରମାତ୍ମାଙ୍କର ଯୋଉ ସମ୍ପର୍କ, ଆମେ ସେଇ ସମ୍ପର୍କ କେମିତି ସ୍ଥାପନ କରିବା? ମନ ଦ୍ୱାରା ସେଇ ସମ୍ପର୍କ ସ୍ଥାପନ ହେଇପାରିବ ନାହିଁ, ଚିନ୍ତା ଚେତନା ଦ୍ୱାରା ସେଇ ସମ୍ପର୍କ ସ୍ଥାପନ ହେଇପାରିବ ନାହିଁ, ଭାବନା ଦ୍ୱାରା, ଆବେଗ ଦ୍ୱାରା, ଉପାସନା ଦ୍ୱାରା ସେଇ ସମ୍ପର୍କ ସ୍ଥାପନ ହେଇପାରିବ ନାହିଁ। ତେଣୁ ପରମାତ୍ମାଙ୍କର ପରମ ପବିତ୍ର ସନାତନ ସ୍ୱରୂପକୁ ଆମକୁ ସେଇ ଅନ୍ତର୍ଗତ ଆତ୍ମା ଉର୍ଦ୍ଧ୍ୱମୁଖୀ ଆରୋହଣ କ୍ରମରେ ମସ୍ତିଷ୍କ ସହସ୍ରାର ସେଇ ଜ୍ୟୋତିର୍ମୟ ସ୍ୱରୂପକୁ ଆମେ ଯେତେବେଳେ ଦର୍ଶନ କରିବାକୁ ଚେଷ୍ଟା କରିବା, ଯାହାକୁ ମୁଁ କହୁଥିଲି ସାମୟିକ ଏକାନ୍ତବାସ, ସାମୟିକ ଉଦାସୀନତା, ସେତେବେଳେ ଆମର ହୃତ୍ସ୍ପନ୍ଦନ ଯୋଉଠୁ ବାହାରୁଛି, ମସ୍ତିଷ୍କ ଉର୍ଦ୍ଧ୍ୱରେ ଏକ ଦିବ୍ୟ ଜ୍ୟୋତି ଯେତେବେଳେ ଉର୍ଦ୍ଧ୍ୱକୁ ଆରୋହଣ କରିଯାଉଛି, ସେତିକି ବେଳେ ହିଁ ଆମ ଭିତରେ ସେଇ ଉପଲବ୍ଧି ହବ। ଏଇ ଉପଲବ୍ଧି ପାଇଁ ଆମକୁ ପ୍ରତିଦିନ ବାରମ୍ବାର ପ୍ରଚେଷ୍ଟା କରିବାକୁ ହବ। କିନ୍ତୁ ସଂକୀର୍ଣ୍ଣତର ନୈତିକ ଶୁଦ୍ଧିକରଣ ପାଣି ଟିକେ ଛିଞ୍ଚି ଦେଲେ ସହଜରେ ହେଇପାରିବ ନାହିଁ, ଦୀପଟିଏ ଜାଳିଦେଲେ ସହଜରେ ହେଇପାରିବ ନାହିଁ, ଧୂପଟିଏ ଜାଳିଦେଲେ ସହଜରେ ହେଇପାରିବ ନାହିଁ, ପାଦୁକା ଟିକିଏ ପିଇଦେଲେ ସହଜରେ ହେଇପାରିବ ନାହିଁ। କାରଣ ଆତ୍ମା ଚାରିକଡ଼ରେ ଯୋଉ ବାସନା ଆତ୍ମା ରହିଛନ୍ତି, ଆମର ନାନା ଭାବନା ଅଛି, ନାନା ପ୍ରକାରର କାମନା ଭଗବାନଙ୍କ ପାଖରେ କରୁଛୁ। ଏଇ କ୍ରିୟାଶୀଳ ସମଗ୍ର ପରିପୂର୍ଣ୍ଣତାର ସିଦ୍ଧି ଆଡ଼କୁ ଅଗ୍ରଗତି କରିଯିବା ପାଇଁ ହେଲେ ଆମକୁ ସେଇ ସନାତନ ସ୍ୱରୂପ ସହିତ ସମ୍ପର୍କିତ ହେବା ପାଇଁ ପଡ଼ିବ। ଆମେ ଯେତେବେଳେ ଆହୁରି ଅଧିକ ଉଚ୍ଚକୁ ଆରୋହଣ କରିଯିବା, ସେଇ ପରମ ଚିଦ୍ଗତତାର ବିଶ୍ୱାତୀତ ସାମର୍ଥ୍ୟ, ସେ ଯୋଉ ଆମ ମସ୍ତିଷ୍କ, ଆମର ଏ ଯୋଉ ହୃଦୟ, ଆମର ଏ ଯୋଉ ପ୍ରାଣ, ଆମର ଏ ଯୋଉ ଶରୀର, ଏଇ ଯୋଉ ଆମେ ବିଶ୍ୱଗତ ଭାବରେ ଆମ ଭିତରେ ଦେଖୁଛୁ, ତାର ଏକ ବିଶ୍ୱାତୀତ ସାମର୍ଥ୍ୟ ରହିଛି, ଏକ ଅସୀମତା ରହିଛି, ତାର ସୂକ୍ଷ୍ମତା ରହିଛି, ତାର ପରିବ୍ୟାପ୍ତତା ରହିଛି ଏବଂ ଆମର ସକଳ କର୍ମ, ଆମ ସେଇ ଶାଶ୍ୱତ ଜ୍ଞାନ, ସେଇ ସତ୍ୟ ଅଭିମୁଖୀ ଜୀବନଯାତ୍ରା ଯେତେବେଳେ ଆମ ଭିତରେ ସଂଗଠିତ ହବ, ସେଇ ଶକ୍ତି ସମ୍ପନ୍ନତା, ସେଇ ପ୍ରେମ, ସେଇ ଆନନ୍ଦ, ସେଇ ଚିଦ୍ଗତ ଇଚ୍ଛା, ସେଇ ଚିଦ୍ଗତ ସତ୍ତା ଆମେ ଏକ ଆଧ୍ୟାତ୍ମିକ ଜ୍ଞାନରେ, ଏକ ଆଧ୍ୟାତ୍ମିକ ଶକ୍ତିରେ, ଏକ ଆଧ୍ୟାତ୍ମିକ ଆନନ୍ଦରେ ଗୋଟିଏ ଏକତ୍ୱ ଏବଂ ସୌସମ୍ୟ ଆଡ଼କୁ ଅଗ୍ରଗତି କରେଇ ନେଇଯିବ। ମୁଁ ଯୋଉ ଶବ୍ଦକୁ କହିଲି, ସେଇ ଶବ୍ଦ ସବୁକୁ ମୁଁ ଆଉ ଥରେ କହୁଛି। ଗୋଟେ ହଉଛି ଶକ୍ତି ସମ୍ପନ୍ନତା। କଣ ହେଲେ ଆମ ଭିତରେ ସେଇ ଶକ୍ତି ସୃଷ୍ଟି ହବ? ଗୋଟିଏ ହଉଛି ପ୍ରେମ, ନିଜକୁ ଉତ୍ସର୍ଗ କରିବା। ଗୋଟେ ହଉଛି ଆନନ୍ଦ, ତାଙ୍କୁ ଉପଲବ୍ଧି କରିବା। ଗୋଟେ ହଉଛି ଚିଦ୍ଗତ ଇଚ୍ଛା, ଆମ ଅନ୍ତର ଭିତରୁ ସେଇ ଇଚ୍ଛା ସୃଷ୍ଟି ହବ। ଗୋଟେ ହଉଛି ଚିଦ୍ଗତ ସତ୍ତା, ଚେତନାଗତ ସତ୍ତା। ଆଉ ଗୋଟେ ହଉଛି ଅଧ୍ୟାତ୍ମ ଜ୍ଞାନ। ଅଧ୍ୟାତ୍ମ ଜ୍ଞାନ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ବୋଲି ଶାସ୍ତ୍ରରେ କୁହାଯାଇଛି। ଅଧ୍ୟାତ୍ମ ହଉଛି ଜ୍ଞାନ, ତତ୍ତ୍ୱ ଜ୍ଞାନ, ବହି ପଢା ଜ୍ଞାନ ନୁହଁ, ଶୁଣିବା ଜ୍ଞାନ ନୁହଁ, ଜ୍ଞାନ ନୁହଁ, ଏ ହଉଛି ଉପଲବ୍ଧିର ଜ୍ଞାନ। ସେଇ ଶକ୍ତି, ସେଇ ଆନନ୍ଦ ପାଇଁ ଯୋଉ ପ୍ରଚେଷ୍ଟା କରିବାକୁ ହବ, ସେ ହଉଛି ଏକତ୍ୱ। ଆମ ଭିତରେ ଯାହା ଅଛି ତାହା ହଉଛି ପୃଥକତ୍ୱ ବୋଧ ବା ଭିନ୍ନତା ବୋଧ ବା ସ୍ୱତନ୍ତ୍ରତା ବୋଧ, ମୁଁ ସିଏ, ସିଏ ମୁଁ। ସେଇ ଏକତ୍ୱ ଏବଂ ସୌସମ୍ୟ, ଆମେ ସମସ୍ତେ ସମାନ, ଆମେ ସମସ୍ତେ ଏକ, ଆମେ ସମସ୍ତେ ଅବିଭକ୍ତ। ଏଇ ଚେତନା ଆମ ଭିତରେ ଆମେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଯୋଉ ଅତି ଚେତନ ଆଡ଼କୁ, ସେ ଉର୍ଦ୍ଧ୍ୱମୁଖୀ ଚେତନାର ସୀମାର ସେ ଆଡ଼କୁ, ସେଇ ଚିଦ୍ଗତତା ଆଡ଼କୁ, ଯିଏ ଆମର ଅନ୍ତର୍ଗତ ଭାବରେ ରହିଛନ୍ତି ତାଙ୍କରି ଆଡ଼କୁ ଯେତେବେଳେ ଅଗ୍ରଗତି କରିବା, ଗୋଟିଏ ହେଉଛି ନିଜର ଅନ୍ତରାତ୍ମା, ଗୋଟିଏ ହେଉଛନ୍ତି ଉର୍ଦ୍ଧ୍ୱର ପରମାତ୍ମା। ଉର୍ଦ୍ଧ୍ୱର ଯିଏ ପରମାତ୍ମା ସିଏ ହେଉଛନ୍ତି ଅତିଚେତନ। ଅନ୍ତର୍ଗତ ଭାବରେ ଯିଏ ଆମର ଅଛନ୍ତି ସେ ହେଉଛନ୍ତି ଆମର ସେଇ ଚିଦ୍ଗତତା। ତାହେଲେ ଶ୍ରୀଅରବିନ୍ଦ ମା ଯାହାକୁ ଧାରଣ କରିଛନ୍ତି, ଆବିଷ୍କାର କରିଛନ୍ତି, ପ୍ରୟୋଗ କରିଛନ୍ତି, ସିଏ ହେଉଛି ଅତିମାନସ। ସେଇ ଅତିମାନସ ସହିତ ଆମ ଭିତରେ ଏଇ ମାନସିକ ଜୀବନଯାତ୍ରା ଭିତରେ, ଆମର ଏଇ ବର୍ତ୍ତମାନର ମାନସିକତା ଭିତରେ, ଆମର ଏଇ ପ୍ରାଣିକତା ଭିତରେ, ଆମର ଏଇ ଭୌତିକତା ଭିତରେ କେବେ ହେଲେ ସହଜ ହେବ ନାହିଁ। ଏ ଯୋଉ ନକାରାତ୍ମକ ଶବ୍ଦ ଏଇ ଜାଗାରେ ଅଛି, କାରଣ ବର୍ତ୍ତମାନ ସେଇ ଭୌତିକ ଶରୀର, ସେଇ ଭୌତିକ ପ୍ରାଣ, ସେଇ ଭୌତିକ ସତ୍ତା, ସେଇ ଭୌତିକ ମନ ବ୍ୟତୀତ ଆମ ଭିତରେ ଆଉ କିଛି ନାହିଁ। ତେଣୁ ଶୁଦ୍ଧିକରଣ ହେଉଛି ଗୋଟିଏ ପ୍ରକ୍ରିୟା, ପବିତ୍ରୀକରଣ ହେଉଛି ଗୋଟିଏ ପ୍ରକ୍ରିୟା। ନିଜକୁ ଯାବତୀୟ ଆସକ୍ତିରୁ, ଯାବତୀୟ ବନ୍ଧନରୁ, ଯାବତୀୟ ଲାଳସାରୁ, ଯାବତୀୟ ସମ୍ପର୍କ ଯଦି ପବିତ୍ର ହେଇପାରିବା, ତାହେଲେ ଆମ ଭିତରେ ଏକ ପ୍ରଶସ୍ତତା, ଆମ ଭିତରେ ଏକ ମନୋବୈଜ୍ଞାନିକ ପ୍ରକ୍ରିୟା ଏବଂ ଯୋଉ ଦୋଷ ତ୍ରୁଟି ସକଳ ରହିଛି, ଆମେ ଯଦି ଆମ ନିଜ ନିଜର ଦୋଷକୁ ନିଜେ ନିଜେ ଆବିଷ୍କାର କରିବା ପାଇଁ ଚେଷ୍ଟା କରିବା, କଣ ପାଇଁ ଆତ୍ମା ସହିତ ମୋର ସମ୍ପର୍କ ସୃଷ୍ଟି ହେଇପାରୁନାହିଁ, ତାକୁ ଯଦି ଜାଣିପାରିବା ଏବଂ ତାକୁ ସବୁ ଯଦି ସଂଶୋଧିତ କରିପାରିବା, ତାହେଲେ ଚାବିରେ ଚାବି କାଠିରେ ଯେମିତି ଖୋଲନ୍ତି ବିବର୍ତ୍ତନ, ସେଇଭଳି ଭାବରେ ଆମ ଭିତରେ ଯାହା ଶରୀରଗତ ହେଇକି ଅଛି, ପ୍ରାଣଗତ ହେଇକି ଅଛି, ମନଗତ ହେଇକି ଅଛି, ତାହା ବିଜ୍ଞାନଗତ ହେଇଯିବ, ଆତ୍ମାଗତ ହେଇଯିବ, ଉର୍ଦ୍ଧ୍ୱମୁଖୀ ହେଇଯିବ। ଏବଂ ଏଇଭଳି ଏକ ପ୍ରକ୍ରିୟାରୁ ଯୋଉ ଚେତନା ଆମ ଭିତରେ ଜନ୍ମ ନବ, ଆମ ଭିତରେ ବର୍ତ୍ତମାନ ଯାହା ଅଛି ତାହା ହଉଛି ଏକ ଭେଦମୂଳକ, ଏକ ଅଜ୍ଞାନ ସ୍ୱରୂପ। ଆମ ଭିତରେ ଯୋଉ ତୋର ମୋର ଭାବ ଅଛି, ସିଏ ମୁଁ ଭାବ ଅଛି, ସେଇ ଯୋଉ ବିଭକ୍ତତା, ସେଇ ଯୋଉ ସ୍ୱତନ୍ତ୍ରତା, ଏଇ ଯୋଉ ଅଜ୍ଞାନତା, ଏଇ ଯୋଉ ମନ, ଏଇ ଯୋଉ ପ୍ରାଣ, ଏଇ ଯୋଉ ଦେହ, ୟାରି ଭିତରେ ଯୋଉ ପ୍ରକାରର ଅପୂର୍ଣ୍ଣତା ସବୁ ଅଛି, ଆମେ ଯଦି ତା ଭିତରୁ ଆଗେଇ ଯିବା ସହଜ ଭାବରେ, ମା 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 ଜପ କର, ତମ ଆତ୍ମାର ଅନୁସନ୍ଧାନ ଭିତରକୁ ଯିବାକୁ ଚେଷ୍ଟା କର, ତାହେଲେ ସମସ୍ତ ପ୍ରକାରର ଦୁର୍ଘଟଣାରୁ, ସମସ୍ତ ପ୍ରକାରର ଅସୁବିଧାରୁ ତମେ ମୁକ୍ତ ହେଇଯିବ। କାରଣ ଆମ ଆଗରେ ବର୍ତ୍ତମାନ ଯାହା ଅଛି ତାହା ହେଉଛି ଏକ ଆବରଣ, ଏକ ଅହଂର ଆବରଣ, ଏକ ମୁଁ ଭାବର ଆବରଣ। କିନ୍ତୁ ଆମକୁ ଯୋଉ କାର୍ଯ୍ୟ କରିବାକୁ ହବ, ସେ ଆବରଣକୁ ମୁକ୍ତ ଆମ ଆଗରେ ଯାହା ଖୋଲିଯିବ ତାହା ହେଉଛି ଅତିମାନସ। ସେ ଅତିମାନସକୁ ଆମେ ଯେତେବେଳେ ଅଗ୍ରଗତି କରିଯିବା, ଆରୋହଣ କରିଯିବା, ଆମ ଭିତରକୁ ଅବତରଣ କରି ଆଣିବା, ଏଇ ଯୋଉ ଅଧିକାର, ଏଇ ଯୋଉ ଜୀବନ ସମ୍ପର୍କ, ଆନନ୍ଦ ସହିତ ଏଇ ଯୋଉ ସମ୍ପର୍କ, ଆମ ଭିତରେ ଯୋଉ ବିଚ୍ଛିନ୍ନତା ଧର୍ମ ଅଛି, ସ୍ୱତନ୍ତ୍ରତା ଧର୍ମ ଅଛି, ତା ଧୀରେ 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 ଆମକୁ ସେଇ ଏକତ୍ୱ ଏବଂ ସୌସମ୍ୟତା ଆଡ଼କୁ ଅଗ୍ରଗତି କରେଇ ନେବ। କିନ୍ତୁ ଅଜ୍ଞାନତାକୁ ଆମକୁ ଅତିକ୍ରମ କରିବାକୁ ହବ, କାରଣ ଏଇ କ୍ରିୟାର ଅଶୁଦ୍ଧ ରୂପ, ନାନା ପ୍ରକାରର ଅନୁଚିତ ମିଶ୍ରଣ, ଯାହା ସବୁ ଆମ ଭିତରେ ମିଶିବା କଥା ନୁହଁ, ଆମ ଭିତରେ ଯୋଉ ଶୁଦ୍ଧ ସଂକଳ୍ପ ଅଛି, ଯୋଉ ଶୁଦ୍ଧ ହୃଦୟ ଅଛି, ଯୋଉ ପବିତ୍ର ଭାବ ଅଛି, ଯୋଉ ମାନବୀୟ ପରିପୂର୍ଣ୍ଣତା ଅଛି, ଦିବ୍ୟ ପରିପୂର୍ଣ୍ଣତା ଆଡ଼କୁ ତାକୁ ଅଗ୍ରଗତି କରି ନେବା ପାଇଁ ହେଲେ ଆମକୁ ବାରମ୍ବାର, ବୈଜ୍ଞାନିକ ଜଣେ ଯେପରି ଆବିଷ୍କାର କରେ, ଯେମିତି ବାରମ୍ବାର ମୋବାଇଲରେ ହାତ ମାରିକି ଦେଖୁଥାଉ ମୁଣ୍ଡଟା କୋଉଠି ଅଛି, ମୁଣ୍ଡଟା ସେ ମୋବାଇଲ ଭିତରେ ଅଛି, ସେଇଠି କଣ ଅଛି, ସେ କାମଟା ଯେମିତି କରୁଥାଉ, ଆତ୍ମା କୋଉଠି ଅଛି, ଆମେ ଯଦି ସେଇଭଳି ଭାବରେ ଆମର ଆତ୍ମାକୁ ନିରୀକ୍ଷଣ କରିବା, ଆତ୍ମା ସହିତ ସମ୍ପର୍କିତ ହେବା, ତାହେଲେ ଏଇ ଯୋଉ ମନ, ଏଇ ଯୋଉ ପ୍ରାଣ, ଏଇ ଯୋଉ ଦେହ, ତାର ଯୋଉ ବିସ୍ତାରମୁଖୀ ପ୍ରକୃତି ରହିଛି, ତାର ଯୋଉ ସାମର୍ଥ୍ୟ ରହିଛି, ସେଇ ସାମର୍ଥ୍ୟକୁ ଆମକୁ ଏକ ଯାପନ କରିବା ପାଇଁ ସବୁ ଚାରୋଟି ଶବ୍ଦ ଶ୍ରୀଅରବିନ୍ଦ ଉଲ୍ଲେଖ କରୁଛନ୍ତି। ଗୋଟେ ହଉଛି ଚିତ୍ତ, ଗୋଟେ ହଉଛି ମନ, ଗୋଟେ ହଉଛି ବୁଦ୍ଧି, ଗୋଟେ ହଉଛି ଅହଙ୍କାର। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମାନ ହି ମନ୍ୟତେ। ଆମେ ଯଦି ଥରେ ନିଜ ନିଜକୁ ବିଶ୍ଳେଷଣ କରିବା, ଚିତ୍ତ କହିଲେ ମନର ଉର୍ଦ୍ଧ୍ୱରେ ଆଉ ଏକ ଶକ୍ତି ଅଛି, ଯିଏ ଅତିମାନସ ଆଡ଼କୁ ଅଗ୍ରଗତି କରେଇ ଦଉଛି। କିନ୍ତୁ ମନ ଅଛି ଯିଏ ସବୁବେଳେ ପ୍ରାଣଗତ, ଇନ୍ଦ୍ରିୟଗତ ହେଇକି ତାକୁ ନିମ୍ନମୁଖୀ କରିବାର ପ୍ରଚେଷ୍ଟା କରୁଛି। ବୁଦ୍ଧି ଅଛି, ବୁଦ୍ଧି ଆମକୁ କଣ କରିବାକୁ ହବ, କଣ ଖାଇବାକୁ ହବ, କେମିତି ପିନ୍ଧିବାକୁ ହବ, କେମିତି ଜୀବନଯାପନ କରିବାକୁ ହବ, ଅନ୍ୟମାନଙ୍କ ଠାରୁ ଉନ୍ନତ ଜୀବନଯାପନ କରିବାକୁ ହବ, ଏ ହେଉଛି ଅହଙ୍କାରର ବିମୂଢ଼ ଭାବ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମାନ ହି ମନ୍ୟତେ ବୋଲି ଯୋଉ କଥା ଶାସ୍ତ୍ରରେ ଅଛି। ତେଣୁ ଚିତ୍ତ ଗୋଟିଏ ପ୍ରକାରର ବାଟରେ ଚାଲିଛି, ମନ ଗୋଟେ ପ୍ରକାରର ବାଟରେ ଚାଲିଛି, ବୁଦ୍ଧି ଗୋଟେ ପ୍ରକାରର ବାଟରେ ଚାଲିଛି। ସେମାନଙ୍କୁ ଯିଏ ସେଇ ବାଟରେ ଆଗେଇ ନଉଛି ସେ ହଉଛି ଅହଙ୍କାର, ସେ ହଉଛି ଆମର ଏଇ ବାସନା ଆତ୍ମା, ସେ ହଉଛି ଆମର ଏଇ ନିଷ୍କ୍ରିୟ ସତ୍ତା, ଯିଏ ଆମକୁ ଆମର ଏଇ ଜୀବନକୁ ପ୍ରକଟିତ କରିବା କଥା କିନ୍ତୁ ଅପ୍ରକଟ କରେଇ ରଖିଛି। ଆମେ ଯଦି ସେଇ ସ୍ମୃତିକୁ ଆମର ଏଇ ମନୁଷ୍ୟ ଜୀବନଯାତ୍ରା ଭିତରେ, ଆମର ଏଇ ଅବଚେତନ ଜୀବନଯାତ୍ରା ଭିତରେ, ଆମର ଏଇ ଭୌତିକ ସ୍ମରଣ ଶକ୍ତି ଭିତରେ ଏବଂ ଏଇ ଆଂଶିକ ସଚେତନ ଜୀବନଯାତ୍ରା ଭିତରେ ଆମେ ଯଦି ପ୍ରଚେଷ୍ଟା କରିବା ଆବିଷ୍କାର କରିବା ଲାଗି, ତାହେଲେ ଆମ ଭିତରେ ଏକ ଚୈତ୍ୟ ସତ୍ତା ବୋଲି ଯାହାକୁ କହୁଛୁ, ତା ଆଗରୁ ଯିଏ ଅଛନ୍ତି ତାଙ୍କ ନାଁ ହଉଛି ସମ୍ବେଗମୟ ସତ୍ତା ବା ଭାବମୟ ସତ୍ତା। ଏକ ଅନିବାର୍ଯ୍ୟ ଭାବରେ ତାଙ୍କର ସମ୍ମୁଖ ଯିବାକୁ ପଡିବ। ବାଜାଟା ବାଜିଲେ ଜଣେ ନାଚି ଉଠେ, ଗୀତଟା ବାଜିଲେ ଜଣେ ଶିହରି ଉଠେ। ଏଇ ଯୋଉ ସ୍ପର୍ଶ, ବାଜା ତ ବାଜୁଛି, ନାଚ ତ ହଉଛି, ସେ ଶିହରି ଉଠୁଛି କାହିଁକି? ଏଇ ଯୋଉ ବାହ୍ୟ ସ୍ପର୍ଶ, ଏଇ ଯୋଉ ପ୍ରକାରର କ୍ରୋଧ, ଯୋଉ ପ୍ରକାରର ଦୁଃଖ, ଯୋଉ ପ୍ରକାରର ଘୃଣା, ଯୋଉ ପ୍ରକାରର ଅଶ୍ରଦ୍ଧା, ଯୋଉ ପ୍ରକାରର ପ୍ରେମର ପ୍ରତିସ୍ପନ୍ଦନ, ଯୋଉ ପ୍ରକାରର ଅଧୀନତା, ଆମେ ତାରି ଭିତରେ ଯଦି ନିଜକୁ ହଜେଇ ଦବା, ତାହେଲେ ଆମର ଯୋଉ ଯଥାର୍ଥ ଆତ୍ମା, ଯଥାର୍ଥ ଶୁଦ୍ଧ ପ୍ରେମ, ଶୁଦ୍ଧ ଆନନ୍ଦର ଆତ୍ମା, ତାଙ୍କ ସହିତ ଆମେ ସହଜରେ ସମ୍ପର୍କିତ ହେଇପାରିବା ନାହିଁ। ସେ ଯୋଉ ଅହଙ୍କାର, ସେ ଯୋଉ ବାସନା ଆତ୍ମା, ଆମେ ଯଦି ତାଙ୍କୁ ଆମ ଭିତରେ ଠାବ କରିପାରିବା, ନିରୂପଣ କରିପାରିବା ଏବଂ ତାକୁ ପବିତ୍ର କରିପାରିବା ଏବଂ ତା ଭିତରୁ ମୁକ୍ତ ହେଇଯାଇପାରିବା, ତାପରେ ଆମକୁ ଏମିତି ଏକ ସମ୍ବେଦନମୂଳକ ଅନୁଭୂତି ଗୋଟେ ହୃଦୟ ଭିତରେ ସୃଷ୍ଟି କରିବାକୁ, ଯାହାକି ଆମର ଏଇ ଯୋଉ ଭୌତିକ ବାସନା, କେମିତି ଖାଇବା, କେମିତି ପିନ୍ଧିବା, କେମିତି ରହିବା, କେମିତି ଘର କରିବା, ୟାର ଅଧୀନ ନ ହୋଇ ଆମକୁ ତାଠାରୁ ଆହୁରି ଏକ ଶୁଦ୍ଧ, ଆମେ ଯୋଉ ପ୍ରକାରର କାମ ଭାବ ଭିତରେ ନାନା ପ୍ରକାରର ଦାସ୍ୟତା ଭିତରେ ରହିଛୁ, ସେଇଠୁ ଶୁଦ୍ଧିକରଣ ଆମ ପାଇଁ ସହଜ ହେଇପାରୁ ନାହିଁ। ଯେତେ ପ୍ରକାରର ଶୁଦ୍ଧିକରଣ ପ୍ରକ୍ରିୟାରେ ନିଜକୁ ଅଶୁଦ୍ଧ ପ୍ରକ୍ରିୟା ସବୁ ପ୍ରବେଶ କରି ଆସୁଛି। ତେଣୁ ଶ୍ରୀଅରବିନ୍ଦ ଦୁଇଟି ଶବ୍ଦ ଏଠାରେ ଉଲ୍ଲେଖ କରିଛନ୍ତି, ଗୋଟେ ହଉଛି କାମ, ଗୋଟେ ହଉଛି ପ୍ରେମ। କାମ ହଉଛି ଉପଲବ୍ଧି କରିବା, ପ୍ରେମ ହଉଛି ଉତ୍ସର୍ଗ କରିବା, ନିଜକୁ ସମର୍ପଣ କରିବା, ଟୁ ଗିଭ୍ ୱାନ୍ ସେଲ୍ଫ। ଆତ୍ମା ସହିତ ସମ୍ପର୍କିତ ନହେଲା ପର୍ଯ୍ୟନ୍ତ, ଆତ୍ମାର ଅନ୍ତରାତ୍ମା ବା ଚୈତସତ୍ତା ସହିତ ମିଳନ ନହେଲା ପର୍ଯ୍ୟନ୍ତ ଏଇ କାର୍ଯ୍ୟ, ଏଇ ଯୋଉ ଆମ ଭିତରେ ହେଇପାରିବ ନାହିଁ। ଆମର ଏଇ ଯୋଉ ସ୍ନାୟୁଗତ ଭାବ ଭିତରେ ଆମେ ଯଦି ସେଇ ନାନା ପ୍ରକାରର ସ୍ଖଳନକୁ, ନାନା ପ୍ରକାରର ପଶ୍ଚାତପଦ ଗତିକୁ, ନାନା ପ୍ରକାରର ଅପବିତ୍ରତାକୁ, ନାନା ପ୍ରକାରର କାମନା ବାସନାକୁ, କାରଣ ଆମେମାନେ ସହଜରେ ଆମ ଚାରିପାଖରେ ଆମ ଘରକୁ ମାର୍ବଲ କରିଦଉ ବା ଟାଇଲ କରିଦଉ, ପାଣି ଥାଏ ଯେତେବେଳେ ଚଞ୍ଚଳ ଚାଲିଯାଉ, ତାପରେ ସେତେବେଳେ ଗୋଡ଼ ଖସିଯାଏ, ପଡୁ, ଗୋଡ଼ ହାତ ଭାଙ୍ଗେ। ତେଣୁ ଏଇ ଯୋଉ ପ୍ରକାରର କାର୍ଯ୍ୟ ଆମେ କଣ କରୁ, ଆମେ ଯଦି ଟାଇଲ ପକେଇଛୁ, ଆମେ ଯଦି ମାର୍ବଲ ପକେଇଛୁ, ଆମକୁ କେମିତି ଚାଲିବାକୁ ହବ, କେମିତି ଚଳିବାକୁ ହବ? କାରଣ ଆମର ସାଧାରଣ ଜୀବନ ଯାତ୍ରା ସେଇ ବାଟରେ ଅଭ୍ୟସ୍ତ ନହେଲା ପର୍ଯ୍ୟନ୍ତ ଏଇ ଯୋଉ ସ୍ନାୟୁଗତ ଦୁର୍ବଳତା ଅନୁଭୂତି ସବୁ ଆମ ଭିତରେ ଏକ ପ୍ରଚ୍ଛନ୍ନ ଜ୍ଞାନକୁ ଯେ ପର୍ଯ୍ୟନ୍ତ ସୃଷ୍ଟି ନ କରିଛି, ସେ ପର୍ଯ୍ୟନ୍ତ ଏଇ ଯୋଉ ଭେଦଗତ ଜୀବନ, ଏଇ ଯୋଉ ପ୍ରକାରର ଗୋଟେ ଶବ୍ଦ ଆମକୁ ଭିତରକୁ ଆସୁଛି ଏବଂ ଯିଏ ଆମକୁ ଦୌଡ଼େଇକି ନେଇଯାଉଛି, ଏଇ ଯୋଉ ପ୍ରକାରର ସ୍ୱାଦ, ଯୋଉ ପ୍ରକାରର ଘ୍ରାଣ, ଯୋଉ ପ୍ରକାରର ସ୍ପର୍ଶ, ଏ ଯୋଉ ମନର ଧର୍ମ, ଯାହାକୁ ମୁଁ କହିଲି ବହି ଭିତରେ ଯାହା ଲେଖା ହେଇଛି ସେଇ ଶବ୍ଦ ମୁଁ କହୁଛି। ସ୍ୱାଦ କହିଲେ କଣ? ଜିଭରେ ଲଙ୍କାଟା ମାରିଦେଲେ ଆମେ ଜାଣୁଛୁ। ଘ୍ରାଣ କହିଲେ କଣ? ଆମେ ସମସ୍ତେ ସେଣ୍ଟ ଟିକେ ମାରିଦେଲେ ଜାଣୁଛୁ। ସ୍ପର୍ଶ କଲେ କଣ? ଆମେ ହାତଟା ଧରି ପକେଇଲେ ଜାଣୁଛୁ। ଆଉ ଗୋଟିଏ ସହଜ କଥା ମୁଁ କହୁଛି, କାରଣ ଏଇ ଯୋଉ ସ୍ୱାଦ, ଏଇ ଯୋଉ ଘ୍ରାଣ, ଏଇ ଯୋଉ ସ୍ପର୍ଶ କେମିତି ଜାଣିବି? ଆମ ଆଶ୍ରମର ଠିକ ବାରଣ୍ଡାରେ ପିଲାମାନେ ଯୋଉଠି ପାଠ ପଢୁଛନ୍ତି, ସେଠି ଗୋଟିଏ ମହୁ ବସା ଅଛି। ଜଣେ ଶିକ୍ଷକ ଅଛନ୍ତି। ସେ ଶିକ୍ଷକ ସେ ମହୁ ବସା ଦେହରେ ହାତ ଲଗେଇ ଦିଅନ୍ତି। ପିଲାମାନେ ମହୁ ବସା ତଳେ ଛିଡା ହୁଅନ୍ତି। କିନ୍ତୁ ଦିନେ ମାଂସ ଖାଇକି ସେଇ ଶିକ୍ଷକ ଆସିଥିଲେ। ତାଙ୍କ ମାଂସ ଗନ୍ଧ ତାଙ୍କ ହାତରୁ ସେ ମହୁମାନେ ଯେମିତି ପାଇଲେ, ସାଙ୍ଗେ ସାଙ୍ଗେ 4-5ଟା ତାଙ୍କୁ ପାଇଲେ। ତାପରେ ତାଙ୍କ ଦେହ ହାତ ମୁହଁ ସବୁ ଫୁଲିଗଲା। 3 ଦିନ କାଳ ଡାକ୍ତରଖାନାରେ ଚିକିତ୍ସିତ ହେଲେ। ତେଣୁ ଘ୍ରାଣ ମହୁମାଛି ମାନେ କେମିତି ଜାଣିଥିଲେ? ସ୍ପର୍ଶ ମହୁମାଛି ମାନେ କେମିତି ଜାଣିଥିଲେ? ତେଣୁ ଆମ ଭିତରେ ଏଇ ଯୋଉ ଘ୍ରାଣ, ଏଇ ଯୋଉ ସ୍ପର୍ଶ, ଏଇ ଯୋଉ ସ୍ୱାଦ ଗ୍ରହଣ ଆମକୁ ନିମ୍ନାଭିମୁଖୀ କରୁଛି ନା ଉର୍ଦ୍ଧ୍ୱାଭିମୁଖୀ କରୁଛି? ତେଣୁ ଏହା ଆମ ଶରୀରର, ପ୍ରାଣର, ମନର ଧର୍ମ ନୁହଁ। ଆମ ଶରୀରର, ପ୍ରାଣର, ମନର ଧର୍ମ ହେଉଛି ରୂପାନ୍ତର। ରୂପାନ୍ତର ପାଇଁ ଆମକୁ ଯାହା ସହିତ ସମ୍ପର୍କିତ ହେବା ପାଇଁ ପଡ଼ିବ, ସେ ହେଉଛନ୍ତି ଶ୍ରୀଅରବିନ୍ଦ, ଶ୍ରୀମା ଏବଂ ଅତିମାନସ ଶକ୍ତି। ଏଇଥିପାଇଁ ଏକ ସୂକ୍ଷ୍ମ ଦୃଷ୍ଟି, ଏକ ସୂକ୍ଷ୍ମ ସ୍ମରଣ। ଆମେ ଯୋଉ ସ୍ଥୂଳ ଜୀବନ ଯାତ୍ରା ଭିତରେ ଅଛୁ, ଆମେ ଯଦି ସେଇ ସ୍ଥୂଳ ଜୀବନ ଯାତ୍ରା ଭିତରୁ ଆମର ଯୋଉ ସୂକ୍ଷ୍ମ ଅନ୍ତର୍ଗତ ଜୀବନ ଯାତ୍ରା ଭିତରକୁ ଅଗ୍ରଗତି କରିଯିବା, ତାହେଲେ ଆମର ଏଇ ଭୌତିକ ମନ, ସେଇ ଅତି ଭୌତିକ ମନ, ଏଇ ଯୋଉ ବିଭେଦ ଶକ୍ତି ଅଛି, ତାକୁ ଆମେ ଆମ ସଂକଳ୍ପ ବଳରେ, ଆମର ପ୍ରଭୁତ୍ୱ ବଳରେ, ଆମର ପ୍ରଶାସନ ବଳରେ, ଆମର ପବିତ୍ରୀକରଣ ବଳରେ ଆମେ ଯଦି ଅତିକ୍ରମ କରିଯିବା, always higher, always higher, let us never be satisfied what is accomplished. ଆହୁରି ଉର୍ଦ୍ଧ୍ୱକୁ, ଆହୁରି ଉର୍ଦ୍ଧ୍ୱକୁ, ଆହୁରି ଉର୍ଦ୍ଧ୍ୱକୁ ଅଗ୍ରଗତି କରିଯିବା ପାଇଁ ହବ। କାରଣ ଯାହା ହେଇଛି ସେଥିରେ କେବେ ମଧ୍ୟ ସନ୍ତୁଷ୍ଟ ହୁଅ ନାହିଁ, କାରଣ ଆହୁରି କରିବାକୁ ଅଛି, ଆହୁରି କରିବାକୁ ଅଛି। ଏଇଭଳି ଏକ ଅନ୍ତର୍ଗତ ଭାବନା ଯେତେବେଳେ ଆମ ଭିତରେ ଆମେ ନବା, ସେତେବେଳେ ଏ ଅହଂ ସର୍ବସ୍ୱ ଯୋଉ ଜୀବନ ଯାତ୍ରା ଆମର ଅଛି, ଏଇ ଜୀବନ ଯାତ୍ରା ଭିତରୁ ଆମକୁ ଅତିକ୍ରମ କରିଯିବା ପାଇଁ ହେଲେ ଉର୍ଦ୍ଧ୍ୱରେ ଅତିମାନସ ସହିତ ସମ୍ପର୍କିତ ଏଇ ଜୀବନଯାତ୍ରା ଭିତରେ ଏକମାତ୍ର କାର୍ଯ୍ୟ ଆମ ପାଇଁ ବର୍ତ୍ତମାନ ଆତ୍ମାର ସାଧନା ଅଧ୍ୟାୟର ଶେଷ ଭାଗରେ ଏଇ ଅଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆହୁରି ବିଶଦ ଭାବରେ ଆଲୋଚନା କରିବା। ତା ନାଁ ହେଉଛି ଶୁଦ୍ଧିକରଣ, ପ୍ୟୁରିଫିକେସନ। କେତେ ନିଜକୁ ପବିତ୍ର କରିପାରିବା। ସୁନାକୁ ନିଆଁରେ ବାରମ୍ବାର ପୋଡ଼ିଲେ ଯେମିତି ସିଏ ବାରମ୍ବାର ପବିତ୍ର ହୁଏ, ଆମେ ଯଦି ବାରମ୍ବାର ସେଇଭଳି ଏକ ଶୁଦ୍ଧିକରଣ, ପବିତ୍ରୀକରଣ କ୍ରିୟା ଆମ ଭିତରକୁ ନେବା, ତାହେଲେ ଦିନେ ଆମର ସେଇ ଉଚ୍ଚତର ଆତ୍ମା ପରମାତ୍ମାଙ୍କ ସହିତ ମିଳନ ସଂଗଠିତ ହବ ଏବଂ ଦିବ୍ୟ ଜୀବନ ଆଡ଼କୁ ଅଗ୍ରଗତି ସମ୍ଭବିତ ହବ। ଆତ୍ମାର ସାଧନା ଚୟ ଅଧ୍ୟାୟର ଶେଷ ଭାଗର ପାଠ ହେଉଛି ଶୁଦ୍ଧିକରଣ। ଏପର୍ଯ୍ୟନ୍ତ ନିଜକୁ ପବିତ୍ର କରି ନ ଶିଖିବା, ଆତ୍ମା ସହିତ ସମ୍ପୃକ୍ତ ହେଇ ନ ଶିଖିବା, ସେ ଆତ୍ମା ଆମ ଶରୀର ପାଇଁ ପ୍ରଚେଷ୍ଟା କରୁଛନ୍ତି, ପ୍ରାଣ ପାଇଁ ପ୍ରଚେଷ୍ଟା କରୁଛନ୍ତି, ମନ ପାଇଁ ପ୍ରଚେଷ୍ଟା କରୁଛନ୍ତି। ସେ ଆତ୍ମା ସେ ହେଉଛନ୍ତି ଶ୍ରୀମା, ସେ ହେଉଛନ୍ତି ଶ୍ରୀଅରବିନ୍ଦ, ସେ ହେଉଛନ୍ତି ଅତିମାନ ଶକ୍ତି। ସେ ଆମକୁ ଆଣିଛନ୍ତି, was chosen the infinite, has been chosen by the infinite. ଆମକୁ ସେ ବାଛିଛନ୍ତି ବୋଲି ଆମେ ତାଙ୍କ ଆଡ଼କୁ ଆସିଛନ୍ତି ଏବଂ ଆମେ ଯଦି ତାଙ୍କ ସହିତ ସମ୍ପର୍କିତ ହେବା ଏବଂ ତାଙ୍କ ସହିତ ସମ୍ପର୍କିତ ହେଲା ବେଳେ ଆମ ଭିତରେ ଯୋଉ ଅହଙ୍ଗତ ସାମର୍ଥ୍ୟ ଅଛି, ତାକୁ ଧୀରେ ଧୀରେ ପ୍ରତ୍ୟାହାର କରିନେବା, ପ୍ରତ୍ୟାଖ୍ୟାନ କରିଦେବା, ତାହେଲେ ଆମର ଏଇ ଶୁଦ୍ଧିକରଣ ଏବଂ ଭବିଷ୍ୟତ ଆଡ଼କୁ ଅଗ୍ରଗତି ଅଧିକ ଅଧିକ ସମ୍ଭବିତ ହେବ। ବନ୍ଦେ ମାତରମ୍।